ବାଂଲାଦେଶ ବିପକ୍ଷ ଶେଷ ଟି-20ରେ ଆଜି ତାଣ୍ଡବ ରଚିବ ସୂର୍ଯ୍ୟ ବାହିନୀ। ସିରିଜକୁ 3-0ରେ ଜିତି କ୍ଲିନ୍ ସୁଇପ୍ କରିବ ଭାରତୀୟ ଦଳ। ହଁ ଦର୍ଶକ ବନ୍ଧୁ, ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳ ସିରିଜରେ 2-0ରେ ଆଗୁଆ ରହିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଂଲାଦେଶ ବିପକ୍ଷ ତୃତୀୟ ଟି-20ରେ ଆଜି ଦୁଇ ଜଣ ନୂଆ ଖେଳାଳିଙ୍କୁ ଭାରତୀୟ ଦଳରେ ଦେଖିବା ପାଇଁ ମିଳିପାରେ। ସଞ୍ଜୁ ସାମସନଙ୍କ ସ୍ଥାନରେ ଜିତେଶ ଶର୍ମା ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଥିଲା ବେଳେ ଅର୍ଶଦୀପ ସିଂଙ୍କ ଜାଗାରେ ହର୍ଷିତ ରାଣା ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ତେବେ ଏମିତି ହେଲେ ଅଭିଷେକ ଶର୍ମାଙ୍କ ସହ ନୀତିଶ କୁମାର ରେଡ୍ଡି ପାଳି ଓପନ୍ କରିପାରନ୍ତି। ଏପଟେ ସବୁଥର ଭଳି ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ରହିଛନ୍ତି। 4 ନମ୍ବରରେ ରିୟାନ ପରାଗ ଓ 5 ନମ୍ବରରେ ଜିତେଶ ଶର୍ମା ରହିଥିଲା ବେଳେ 6 ନମ୍ବରରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ହାର୍ଡ ହିଟର ରିଙ୍କୁ ସିଂଙ୍କ ପାଳି ପଡ଼ିବ। ସେହିପରି ସ୍ପିନ୍ ବୋଲିଂ ବିଭାଗରେ ସାମାନ୍ୟ ପରିବର୍ତ୍ତନ ହୋଇ ୱାଶିଂଟନ ସୁନ୍ଦରଙ୍କ ସହ ରବି ବିଷ୍ଣୋଇଙ୍କୁ ଦେଖିବା ପାଇଁ ମିଳିପାରେ। ଅନ୍ୟପଟେ ଦ୍ରୁତ ବୋଲିଂରେ ଦଳୀୟ ମ୍ୟାନେଜମେଣ୍ଟ ଅର୍ଶଦୀପ ସିଂଙ୍କୁ ବିଶ୍ରାମ ଦେଇ ହର୍ଷିତ ରାଣାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ଦେଇପାରେ। ତାହେଲେ ମୟଙ୍କ ଯାଦବଙ୍କ ସହ ହର୍ଷିତ ରାଣା ଆଜି ଭାରତୀୟ ପେସ୍ ବୋଲିଂ ଆଟାକ୍ ସମ୍ଭାଳିବେ। ତେବେ ବାଂଲାଦେଶ ବିପକ୍ଷ ଶେଷ ଟି-20 ପାଇଁ ଭାରତର ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏମିତି ରହିବ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ରିୟାନ ପରାଗ, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମୟଙ୍କ ଯାଦବ ଏବଂ ହର୍ଷିତ ରାଣା ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।